ଗତକାଲି ରାତିରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାୱତଙ୍କ ଇସ୍ତଫା ପରେ ଏବେ ସମସ୍ତଙ୍କ ନଜର ମମତାଙ୍କ ଉପରେ। ଆଗାମୀ ଦିନରେ ମମତା ମଧ୍ୟ ସାମ୍ବିଧାନିକ ସଙ୍କଟର ସମ୍ମୁଖୀନ ହେବେ ବୋଲି କୁହାଯାଉଛି। ରାୱତଙ୍କ ପରି ମମତାଙ୍କର ଅବସ୍ଥା ମଧ୍ୟ ସମାନ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ରାୱତଙ୍କ ପରି ମମତା ମଧ୍ୟ ବିଧାନସଭା ସଦସ୍ୟ ନୁହନ୍ତି। ଯଦି କିଛି ମାସ ଭିତରେ ଉପନିର୍ବାଚନ ନ ହୁଏ, ତେବେ ମମତା ମଧ୍ୟ ପଦ ଛାଡ଼ିବାକୁ ବାଧ୍ୟ ହେବେ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ମୁତାବକ ଜଣେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ହୋଇଥିବା ନିହାତି ଆବଶ୍ୟକ। ଅନୁଚ୍ଛେଦ 164(4) ଅନୁଯାୟୀ ବିନା ସଦସ୍ୟତାରେ ଜଣେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଭାବେ 6 ମାସ ପର୍ଯ୍ୟନ୍ତ ରହିପାରିବେ। ଏହାରି ମଧ୍ୟରେ ସେ ଉପନିର୍ବାଚନ ଜରିଆରେ ନିର୍ବାଚିତ ହେବା ନିହାତି ଦରକାର। ତୀରଥ ସିଂ ରାୱତ ଗତ ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଥିଲେ, କିନ୍ତୁ ସେ ବିଧାୟକ ନୁହନ୍ତି। ରାଜ୍ୟରେ ଦୁଇଟି ବିଧାନସଭା ଆସନ ଖାଲି ପଡ଼ିଛି, ହେଲେ କରୋନା ପାଇଁ ନିର୍ବାଚନ କରାଇବା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟରେ ରାଜ୍ୟର ବିଧାନସଭା କାର୍ଯ୍ୟକାଳ 10 ସେପ୍ଟେମ୍ବରକୁ ଶେଷ ହେବ। ଚଳିତ ବର୍ଷ କରୋନା ସଙ୍କଟ ମଧ୍ୟରେ ଦେଶର ପାଞ୍ଚଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହୋଇଥିଲା। ଏହାପରେ ସଂକ୍ରମଣ ବୃଦ୍ଧି ପାଇବାକୁ ନେଇ ନିର୍ବାଚନ କମିଶନକୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ନିର୍ବାଚନ କମିଶନକୁ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କରିବାକୁ ମଧ୍ୟ ପଛାଇ ନଥିଲେ ମାଡ୍ରାସ ହାଇକୋର୍ଟ। ଏବେ ତୃତୀୟ ଲହର ଆସିବାକୁ ନେଇ ଆଶଙ୍କା ସୃଷ୍ଟି ହେଲାଣି। ଏପରି ସମୟରେ ଉପନିର୍ବାଚନ କରାଇବାର ଦୁଃସାହସ ନିର୍ବାଚନ କମିଶନ ହୁଏତ ନ କରିପାରନ୍ତି। ଅନ୍ୟପଟରେ ପଶ୍ଚିମବଙ୍ଗରେ ଟିଏମସି ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ନନ୍ଦୀଗ୍ରାମରୁ ମମତା ପରାଜୟ ବରଣ କରିଥିଲେ। ତଥାପି 4 ମେ 2021ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମମତା। ତେଣୁ ଶପଥ ନେବାର 6 ମାସ ମଧ୍ୟରେ ତାଙ୍କୁ କୌଣସି ଆସନରେ ଉପନିର୍ବାଚନ କରି ବିଜୟ ହାସଲ କରିବାକୁ ହେବ। କିନ୍ତୁ କରୋନା ସଙ୍କଟ ମଧ୍ୟରେ ଯଦି ଉପନିର୍ବାଚନ କରାନଯାଏ, ତେବେ ମମତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ହଟିବାକୁ ହେବ। ଏବେ ସବୁକିଛି ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଆଉ ପ୍ରଶ୍ନ ଉଠିଛି, ମମତାଙ୍କ ପାଇଁ କାଳ ହେବ କି corona? Bureau report, Reporters Today.